ପ୍ରଚାରରେ କମ୍ପୁଛି ନୂଆପଡ଼ା ମଇଦାନ। ଉପନିର୍ବାଚନରେ ବାଜିମାତ ପାଇଁ ପ୍ରାର୍ଥୀଙ୍କର ଝାଳ ବୁହା କ୍ୟାମ୍ପେନ୍ ଚାଲିଛି। ସଭା ସମିତି, ଶୋଭାଯାତ୍ରା ଓ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେଡି ବିପୁଳ ଭୋଟରେ ଜିତିବ। ପଶ୍ଚିମ ଓଡ଼ିଶାର ବିକାଶ ସବୁ ନବୀନ ବାବୁଙ୍କ ପାଇଁ ହୋଇଛି। ନବୀନ ବାବୁଙ୍କ ଲୋକପ୍ରିୟତା ସବୁ ମା ଭାଇ, ସବୁ ଚାଷୀ ଭାଇମାନଙ୍କ ହୃଦୟରେ ଅଛି। ଯେତେ ମୁଖ୍ୟମନ୍ତ୍ରୀ ଆସନ୍ତୁ, କିଛି ଫରକ ପଡ଼ିବନି ବୋଲି କହିଛି ବିଜେଡି।
ଯିଏ ବି ଆସୁନ୍, କିନ୍ତୁ ଆପଣମାନେ ଜାଣିଛନ୍ ଯେ ପଶ୍ଚିମ ଓଡ଼ିଶାରେ ଯେତିକି ଡେଭଲପମେଣ୍ଟ କାମ କରିଛନ୍, ସେ ହେଉଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଯେନ୍ ଦିନ ନବୀନ ବାବୁ ଆସିଥିଲେ, ତାଙ୍କ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀ ଠାରୁ କିଛି କମ୍ ନଥିଲା। ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେନ୍ ହିସାବରେ ଲୋକ ଆସିଥିଲେ, ଏଥର ମଧ୍ୟ 20,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଇଥିଲା। କିନ୍ତୁ ଆପଣ ଦେଖିଥିବେ, ଯେତେବେଳେ ବର୍ତ୍ତମାନର ସରକାର ମୋହନ ମାଝୀ ଆସିବେ, ନିଶ୍ଚିନ୍ତ ଆସିବେ, ଭୋଟ ପ୍ରଚାର କରି ଆସିବେ, କାହିଁକି ନା ସମସ୍ତେ ଦଳର କ୍ୟାଣ୍ଡିଡେଟ୍ ମାନେ ଦେଇଛନ୍, ଆସିବେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିନ୍ତ ଭାବରେ। କିନ୍ତୁ ଲୋକପ୍ରିୟତା ନବୀନ ବାବୁଙ୍କୁ କାଟି ପାରିବେନି। ନବୀନ ବାବୁଙ୍କ ଲୋକପ୍ରିୟତା ଆଜି ବି ପ୍ରତି ମା ହୃଦୟରେ ଅଛି, ଭାଇ ହୃଦୟରେ ଅଛି, ଚାଷୀ ଭାଇ ହୃଦୟରେ ଅଛି। ଯେନ୍ ହିସାବରେ କାମ କରିଛନ୍, ସେ ହିସାବରେ ଆମେ ଆଶା ରଖିଛୁ ଶଙ୍ଖ ଚିହ୍ନକୁ ଭୋଟ ଆସିବ, ଆଉ ସେ ଭୋଟ ହିଁ ଲୋକପ୍ରିୟତା ନବୀନ ବାବୁଙ୍କର ଶଙ୍ଖ ଚିହ୍ନ ପ୍ରତି ଯିବ ଆଉ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ପ୍ରତି ଯିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପାଖେଇ ଆସିଲାଣି ତାରିଖ, ଅତି ନିକଟତର ହୋଇଗଲାଣି ଉପନିର୍ବାଚନ ନୂଆପଡ଼ାରେ। ଏଥିପାଇଁ ପୁରା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ତିନି ଦଳ ପୁରା ଝାଳବୁହା କ୍ୟାମ୍ପେନିଂ କରୁଛନ୍ତି। ବର୍ତ୍ତମାନ କେମିତି ମାହୋଲ ଦେଖୁଛନ୍ତି ନୂଆପଡ଼ାରେ, ଯେହେତୁ ପାଖେଇ ଆସିଲାଣି ନିର୍ବାଚନୀ ତାରିଖ?
ଶିବାନୀ, ଦେଖନ୍ତୁ, ଛକା ପଞ୍ଜା ଜୋରଦାର ଚାଲିଛି ନୂଆପଡ଼ାରେ, କାରଣ ଯେହେତୁ ପାଖେଇ ଆସୁଛି ଉପନିର୍ବାଚନ ଆଉ ସବୁ ଦଳ ଭୋଟରଙ୍କୁ ମନେଇବା ପାଇଁ ପୁରାପୁରି କମର କଷିଛନ୍ତି। ଆଉ ଏବେ ମୁଁ ଅଛି ଖରିଆ ରୋଡରେ, ୱାର୍ଡ ନମ୍ବର 6ରେ ଅଛି। ଏଇ ଯେଉଁ ଏନ୍ଏସି ରହିଛି, ଏନ୍ଏସିରେ ବର୍ତ୍ତମାନ ଗୋଟେ ପଟେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରୁଛନ୍ତି, ଅନ୍ୟପଟେ ଯଦି ଦେଖିବେ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମଧ୍ୟ ସିଏ ପ୍ରଚାର କରୁଛନ୍ତି, କଂଗ୍ରେସ କ୍ୟାଣ୍ଡିଡେଟ୍ ମଧ୍ୟ ପ୍ରଚାର କରୁଛନ୍ତି। ତେଣୁ ଯେଉଁମାନେ ରହିଛନ୍ତି ଦଳର ବରିଷ୍ଠ ନେତାମାନେ, ସେମାନେ ଷ୍ଟ୍ରାଟେଜି ତିଆରି କରୁଛନ୍ତି। ଆସନ୍ତାକାଲି ଆପଣ ଦେଖିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, ତା ସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆସୁଛନ୍ତି। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଷ୍ଟ୍ରାଟେଜି କରୁଛି। ଦିନକ ପରେ ପୁଣି ଥରେ ନୂଆପଡ଼ାକୁ ଆସୁଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେଉଁ ଆସୁଛନ୍ତି, ତାଙ୍କର ରୋଡ ଶୋ ରହୁଛି, ତା ସହିତ ଗୋଟେ ସଭା ମଧ୍ୟ ରହିବ। ଯେମିତି କୋମନାରେ ସଭା ହେଇଥିଲା, ସେଇଭଳି କୋମନାରେ ସଭା ହେବା ସହିତ ନୂଆପଡ଼ାରେ ସଭା ହେବା ସହିତ ରୋଡ ଶୋ ମଧ୍ୟ ହେବ। ତେଣୁ ପୁରାପୁରି ଶେଷ ପର୍ଯ୍ୟାୟରେ ଯେହେତୁ ପ୍ରଚାର ପହଞ୍ଚିଛି, ତେଣୁ ଜୋର ଲଗେଇଛନ୍ତି ସବୁ ଦଳ ନିଜ ନିଜର। ଆଉ ତା ସହିତ ଯୋଉ ମୁଖ୍ୟ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଯାହାକୁ ନେଇକି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଦୁଇ ଦଳ ଭିତରେ ଚାଲିଛି ଗତକାଲିଠାରୁ, କାରଣ ନବୀନ ବାବୁ ଯୋଉ ଗୋଟେ ଟ୍ରେଣ୍ଡ ସେଟ୍ କରିକି ଯାଇଛନ୍ତି, ଯୋଉ ତାଙ୍କର ଅଭିଭାଷଣରେ ଯୋଉ କଥା କହିଲେ ଯେ ତାଙ୍କୁ ବିଜେଡିକୁ ଆଉ ନୂଆପଡ଼ାବାସୀଙ୍କୁ କିଭଳି ବିଶ୍ୱାସଘାତ କରାଯାଇଛି, ଆଉ ଇଏ ନୂଆପଡ଼ାବାସୀ ଆସନ୍ତା 11 ତାରିଖରେ ଏହାର ଜବାବ ଦେବେ। ସେଇ କଥା ପରେ ଆପଣ ଦେଖିବେ ଗତକାଲି ଢୋଲକିଆଙ୍କ ପରିବାର, ତାଙ୍କ ପୁଅ ଆଉ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଯୋଉ ଷ୍ଟେଟମେଣ୍ଟ ରଖିଥିଲେ, ତାକୁ ଆଜି ବିଜେଡିର ଯେଉଁମାନେ ପଶ୍ଚିମ ଓଡ଼ିଶାର ଆଗ ଧାଡ଼ିର ନେତ୍ରୀମାନେ ଅଛନ୍ତି, ଟୁକୁନି ସାହୁଙ୍କ ଠାରୁ ଆରମ୍ଭ କରିକି ଦୀପାଲି ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ ୟାକର ଆର ଦୃଢ଼ କାଉଣ୍ଟର କରିଛନ୍ତି। କାରଣ ଯୋଉ କଥା ଆଜି କଳ୍ପନା ଢୋଲକିଆ କହୁଛନ୍ତି, ସେ ବିଜେଡିର କହିବା କଥା, ଯଦି ତାଙ୍କର ଏଇ କଥା କହିବାର ଥିଲା, ତାଙ୍କୁ ଅଣଦେଖା କରିଛି ବିଜେଡି, ନବୀନ ବାବୁ ଅଣଦେଖା କରିଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କୁ, ତାହେଲେ ସେ ଏଇଟା ଆଗରୁ କହିଥିଲେ ଲୋକେ ଗ୍ରହଣ କରିଥାନ୍ତେ।
ବିଲକୁଲ ଯେମିତି ଆପଣ କହୁଛନ୍ତି, ଆଗରୁ କହିଥିଲେ ଲୋକ ଗ୍ରହଣ କରିଥାନ୍ତେ, କାରଣ ଏବେ ଉପନିର୍ବାଚନ ସମୟ, ଏହାର ଭିତରେ ପୁରା ଛକାପଞ୍ଜା ସ୍ଥିତି ରହିଛି, ପାଖେଇ ଆସୁଛି ନିର୍ବାଚନୀ ତାରିଖ, କିନ୍ତୁ ମାହୋଲ ବି ପୁରା ସେହି କ୍ରମରେ ସରଗରମ ରହିଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।